ଏଠାରେ ଉପସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଟ୍ରଷ୍ଟି ତଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଆଉ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଠାରେ ଉପସ୍ଥିତ ମା ଓ ଭଉଣୀ ଏବଂ ଭାଇମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀବୃନ୍ଦ, ଆଜି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଗୁରୁଜୀ ଗୁରୁମାଙ୍କୁ ବହୁତ ଧନ୍ୟବାଦ ଦେଉଛି। ବିଦ୍ୟାଳୟ ଏମିତି ଗୋଟେ ମନ୍ଦିର, ଯେଉଁଥିରେ କି ମଣିଷର ମନୁଷ୍ୟତ୍ୱକୁ ଜାଗୃତ କରାଯାଏ। ଯଦି ଆମେ ଆମ ଘରର ଫାଉଣ୍ଡେସନ ମଜବୁତ କରୁ, ତାହେଲେ ଆମେ ଯଦି ଫାଉଣ୍ଡେସନ ଘରର ମଜବୁତ ଥାଏ, ତାହେଲେ ଯେମିତି ଘର ଉପରେ ଘର ବନେଇଲେ କିଛି ମାନେ ଲୋଡ଼ ସମ୍ଭାଳି ପାରେ, ସେମିତି ଆମ ସ୍କୁଲର ଯିବା ଆମର ବି ପିଲାମାନଙ୍କର ବିକାଶ ସହିତ ଆମ ସମାଜର ମଧ୍ୟ ବିକାଶ ହେବ। ଆଉ ଆମର ପିଲାଙ୍କ ବିକାଶ ପାଇଁ ଆମର ମା ମାନଙ୍କର ଭୂମିକା ସମ୍ପୂର୍ଣ୍ଣ ମାତ୍ରାରେ ରହିବା ଦରକାର। ତେଣୁ ଆଜି ଆମେ ଆମର ମ୍ୟୁନିସିପାଲ କମିଶନର ସାହେବ ଆସିନାହାନ୍ତି, ଆଉ ମୁଁ ତାଙ୍କୁ ସରସ୍ୱତୀ ଶିଶୁ ମନ୍ଦିରର ପ୍ରେସିଡେଣ୍ଟ ବିମ୍ବାଧର ଭାଇଙ୍କୁ ଅନୁରୋଧ କରୁଛି କି ସିଏ ଏଜେଣ୍ଡାକୁ ତାଙ୍କ ଲେଟର ହେଡ଼ରେ ଆଜିକାର ମିନିଟ୍ସ ଅଫ୍ ମିଟିଂ କି ପାଣି ସାର୍ଙ୍କୁ ଦେବେ, ଯେଉଁଟାକି ଆମେ ଆମର ପ୍ରବାସୀ ଓଡ଼ିଆ ସମାଜର ତରଫରୁ, ଆମେ ସ୍କୁଲ ତରଫରୁ ଆମର ଛୋଟ ଛୋଟ ସମସ୍ୟା ଗୁଡ଼ା ଅଛି ସ୍କୁଲର, ଯେଉଁଟାକି ଆମ ଗର୍ବର କଥା କି ଆମର ଓଡ଼ିଆ ମ୍ୟୁନିସିପାଲ କମିଶନର ଶ୍ରୀଯୁକ୍ତ ପାଣି ସାର୍ ଥିବା ଦ୍ୱାରା ଆମେ କିଛିଟା ହାସଲ କରିପାରିବା ଆଉ ଆମ ଓଡ଼ିଆଙ୍କର ଉନ୍ନତି ହେବ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ମ୍ୟୁନିସିପାଲ କମିଶନର ଶ୍ରୀ ବାଞ୍ଛାନିଧି ପାଣି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ କି ଆମର ମ୍ୟୁନିସିପାଲ ଡେପୁଟି କମିଶନର ହେଉଥିବା ଗାୟତ୍ରୀ ଜରି ମ୍ୟାଡ଼ାମ ମାଧ୍ୟମରେ ହଜାର ହଜାର ମହିଳାମାନଙ୍କୁ ମହିଳା ମଣ୍ଡଳ ମାଧ୍ୟମରେ ସରକାର SHG ଗ୍ରୁପରେ ଜାଗୃତ କରିଥିବାରୁ ଆମେ ମ୍ୟୁନିସିପାଲ କମିଶନର ତଥା ଗାୟତ୍ରୀ ମ୍ୟାମଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆମ ସମାଜକୁ ଅନୁରୋଧ କରୁଛି କି ଅଧିକରୁ ଅଧିକ ମହିଳା ମଣ୍ଡଳ ବନାଇ ସରକାରଙ୍କ ଦ୍ୱାରା ବେନିଫିଟ୍ ଯାହା ଅଛି ତାହା ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ମା କାର୍ଡ଼ ଆଉ ରାସନ କାର୍ଡ଼ ହୋଇପାରୁଛି। ମୁଁ ଆମର ବେଡ୍ ରୋଡ଼ର ସ୍କୁଲର ପ୍ରେସିଡେଣ୍ଟ ତରଫରୁ ଅନୁରୋଧ କରୁଛି କି ମ୍ୟୁନିସିପାଲ କମିଶନର ପାଣି ସାର୍ଙ୍କୁ ଗୁଜୁରାଟ ସରକାରଙ୍କ ସହାୟତାରେ ଏଠି ଆଠଟି ସରକାରୀ ବିଦ୍ୟାଳୟ ଅଛି। ଆଠଟି ବିଦ୍ୟାଳୟ ବହୁତ କମ୍ ଅଛି, କାରଣ 9 ଲକ୍ଷ ଓଡ଼ିଆଙ୍କ ଭିତରେ ଆଠଟି ସରକାରୀ ବିଦ୍ୟାଳୟ ବହୁତ କମ୍ ଅଛି। ତେଣୁ ଆମେ ଆମ ସ୍କୁଲରେ ଏଠାରେ ଅନୁରୋଧ କରିବା କି 9 ଲକ୍ଷ ଓଡ଼ିଆରେ ଯଦି ସରକାରୀ ବିଦ୍ୟାଳୟ ମାନେ ଆମକୁ ଆଉ ମାନେ ଯଦି ଆମକୁ ଏଠି ସରକାରୀ ବିଦ୍ୟାଳୟ ଆଉ ଅଧିକା କରାଯାଏ, ତାହେଲେ ଆମକୁ ଉପଯୁକ୍ତ ଶିକ୍ଷା ମଧ୍ୟ ମିଳିପାରିବ। ଶିକ୍ଷକ ଅଭାବ ହେତୁ ଆଉ ଯେତିକି ସରକାରୀ ବିଦ୍ୟାଳୟ ଅଛି ଆମର, ଶିକ୍ଷକ ଅଭାବ ହେତୁ ପିଲାଙ୍କ ପାଠପଢ଼ା ସୁଚାରୁ ରୂପେ ହୋଇପାରୁନାହିଁ। ଏଣୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ଟିଚରମାନଙ୍କୁ ଅନୁରୋଧ କରୁଛି, ଆମର ଓଡ଼ିଆ ସ୍କୁଲର ଆଉ ତଥା ମୁଁ ଏଠାକାର ମ୍ୟୁନିସିପାଲ କମିଶନର ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି କି ସେମାନେ ନୂତନ ଶିକ୍ଷକ ନିଯୁକ୍ତି କରନ୍ତୁ। ଯେପର୍ଯ୍ୟନ୍ତ ନୂତନ ଶିକ୍ଷକ ନିଯୁକ୍ତି ନ ହେଇଛନ୍ତି, ସେମାନେ ଶିକ୍ଷକ ପିଲାମାନଙ୍କ ରେସିଓ ହିସାବରେ ସମସ୍ତ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଠିକ୍ ଭାବେ ବଣ୍ଟାଗଲେ ପିଲାମାନଙ୍କର ପାଠପଢ଼ା ସୁଚାରୁ ରୂପେ ପରିଚାଳନା ହୋଇପାରିବ। ତାପରେ ଆଜି ଆଉ ମଧ୍ୟ ଏକ ଖୁସିର ଦିନ, ଯାହାକି ଆମର ଏଠାରେ ଉପସ୍ଥିତ ସମସ୍ତ ଲୁମ୍ସ ଏବଂ ଡାଇମଣ୍ଡ କାରିଗର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କମ୍ପଲସରି ସରକାରୀ ନିୟମ ହିସାବରେ PF, ESIC, WC policy ଲାଗୁ କରାଗଲା ଏବଂ ସମସ୍ତଙ୍କର ଦରମା ହାତରେ ନ ନେଇ ଆକାଉଣ୍ଟରେ ଦିଆଯିବ।
ଏଣୁ ସମସ୍ତ କାରିଗର ଭାଇମାନଙ୍କୁ ଅନୁରୋଧ, ସମସ୍ତଙ୍କର ସହଯୋଗରେ ତାହା ସମ୍ଭବ ହୋଇପାରିବ। ଏହା ଆମର ପ୍ରବାସୀ ଓଡ଼ିଆ ସମାଜର ଏକତା ଦ୍ୱାରା ସମ୍ଭବ ହୋଇପାରିଲା। ଆଉ ଯେମିତି ମା ମାନଙ୍କୁ ବି ମୁଁ ଅନୁରୋଧ କରୁଛି କି ପିଲାମାନଙ୍କ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପିଲାମାନେ ଆମର ଦେଶର ଭବିଷ୍ୟତ। ଆଉ ସ୍କୁଲମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ସ୍କୁଲମାନଙ୍କରେ ପାଠ ପଢ଼ାର ଶୃଙ୍ଖଳିତ ଭାବେ, ମାନେ କେମିତି ଓଡ଼ିଆ ସ୍କୁଲର ନାଁ ରହୁ ଆଉ ତଥା ଆମର ଓଡ଼ିଆ ସମାଜର ନାଁ ରହୁ, ଆଉ ଆମର ପିଲାମାନେ କେମିତି ଉଚ୍ଚ ଶିକ୍ଷା ଗ୍ରହଣ କରିପାରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟ୍ରଷ୍ଟି ଗୋଟେ ମିଟିଂ ରଖନ୍ତୁ। ଆଉ ସେ ମିଟିଂରେ ପ୍ରତ୍ୟେକ ମାସରେ ହଉ, ନହେଲେ 15 ଦିନରେ ହଉ, ଗୋଟେ ମିଟିଂ ରହି ଏ ସମସ୍ତଙ୍କୁ ଟିଚର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାଗ୍ରତ କରନ୍ତୁ। ଆଉ ପିଲାମାନେ ଜାଗ୍ରତ ହେଲେ ଆମ ସମାଜ ଜାଗ୍ରତ ହେବ, ଆଉ ଆମ ସମାଜ ଜାଗ୍ରତ ହେଲେ ଆମେ ସମସ୍ତେ ଜାଗ୍ରତ ହେବା। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।